ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଏବେ ଆପଣ ଦେଖିପାରୁଥିବେ ଯେ ମା ଅପରେସନରୁ ଫେରି ଆସିଛି, ତାର ଅପରେସନ୍ ସକ୍ସେସଫୁଲ୍ ହେଇଯାଇଛି। ଓଟିରୁ ସେ ଭଲସେ ଫେରି ଆସିଲା। ଆମେ ମାନେ ବହୁତ ଚିନ୍ତା କରିଥିଲୁ। ସକାଳ 8:30ରୁ ତାକୁ ନେଇଯାଇଥିଲେ ଓଟି ଭିତରକୁ। 3ଟା 10 ବେଳକୁ ତାର ଅପରେସନ୍ ସରିଲା ଆଉ ସେ ଫେରି ଆସିଲା। ସବୁ ତାର ପୁରା କ୍ଲିଅର୍ ଅଛି, ତାର ପୁରା ସବୁ ଠିକ୍ଠାକ୍ ଅଛି। ଆଉ ଆପଣମାନେ ଯେତେ ସବୁ ଆମକୁ ହେଲ୍ପ କରୁଛନ୍ତି, କମେଣ୍ଟସ୍ ଦେଇଛନ୍ତି, ଆଉ ଯେତେ ବି ଆମର ଭିଡ଼ିଓ ଦେଖିକା ମାନେ ଆମକୁ ଯେତେ ସପୋର୍ଟ କରୁଛନ୍ତି, ଆମେ ତା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ମା ବି ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେ ବେଶୀ କିଛି ଏବେ କହିପାରୁନାହିଁ, କାରଣ ତାର ଏଇଠି ଅପରେସନ୍ ହେଇଛି ଏଇ ଜାଗାଟା, ଆଉ ସେ କିଛି କହି ବି ପାରୁନାହିଁ। ଆଉ ସେଇଥିପାଇଁ ସେ ଖାଲି ଏମିତି ମାନେ ହସି ଦେଉଛି ଆଉ ସିମ୍ବଲ୍ ହାତରେ ଦେଖେଇ ଦେଉଛି, ଟ୍ୱିନ୍ ସିମ୍ବଲ୍। ଆଉ ସେ ବହୁତ ଖୁସି ଅଛି। ଆମେ ବି ଆଜି ବହୁତ ଖୁସି ଅଛୁ ଯେ ମା ଆଜି ଆମର କ୍ୟାନ୍ସରକୁ ହରେଇଛି ଆଉ ଆଜି ପୁରା ସବୁ ଠିକ୍ଠାକ୍ ଅଛି। ଆପଣମାନେ ଆମକୁ ବହୁତ ହେଲ୍ପ କରିଥିଲେ, କମେଣ୍ଟସ୍ ଦ୍ୱାରା ମାଆକୁ ବହୁତ ସାହସ ଦେଇଥିଲେ, ଆମେ ସେଥିପାଇଁ ବହୁତ ଖୁସି। ଆଉ ଆମେ ମାନେ ଅପରେସନ୍ର ପୂର୍ବରୁ ଆମେ କିଛି ଅପଡ଼େଟ୍ ଦେଇପାରିନଥିଲୁ, ବହୁତ ବ୍ୟସ୍ତ ଥିଲୁ, କାରଣ ବହୁତ ସାରା ଟେଷ୍ଟ ହେଇଥିଲା। ଡକ୍ଟର ମାଆକୁ ବହୁତ ଜିନିଷ ପଚାରି ବି ଥିଲେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଆଜି କହିଦେଇଥିଲି। ଆଉ ଆଗକୁ ବି ବହୁତ ସାରା ଟେଷ୍ଟ ହେବ ଆଗକୁ ବହୁତ ସାରା। ଆଉ ଆପଣମାନେ ସେମିତି ଆମକୁ ହେଲ୍ପ କରିଥାନ୍ତୁ ଆଉ ଆମକୁ ସେମିତି ସହଯୋଗ କରିଥାନ୍ତୁ, କମେଣ୍ଟସ୍ ଦିଅନ୍ତୁ। ବାସ୍ ମା ସେଗୁଡ଼ା ପଢ଼ିକି ମା ତା ଆନ୍ସର୍ ବି ଦେଇପାରୁନାହିଁ, ଆଉ ମୁଁ ବି ଆନ୍ସର୍ ଦେଇପାରୁନି, କାରଣ ମୁଁ ମାଆକୁ ଜଗିକି ବସିଛି। ତାର ସବୁ ସାଲାଇନ୍ ଫାଲାଇନ୍ ଯାହା ବି ଲାଗିଛି ମୁଁ ତାକୁ ମାନେ ଦେଖୁଛି, ତାର ସବୁ ଜଗା ରଖା କରୁଛି। ତ ସେଥିପାଇଁ ମୁଁ ବି କମେଣ୍ଟସର ଆନ୍ସର୍ ଦେଇପାରୁନାହିଁ, ସେଥିପାଇଁ ଆମେ ସରି ବି କହୁଛୁ। ଆଉ ଏ ଟାଇମ୍ରେ ତ ଆପଣ ବୁଝି ତ ପାରୁଥିବେ ଯେ ବହୁତ ଅସୁବିଧା ଏଇ ଟାଇମ୍ରେ ଏବେ ଆନ୍ସର୍ ଦେବା କମେଣ୍ଟସର। ଆଉ ବାସ୍ ମା କେମିତି ବହୁତ ଜଲ୍ଦି ଭଲ ହେଇଯାଉ, ଠିକ୍ ହେଇଯାଉ, ଆମେ ଏଇଆ ହିଁ ଚାହୁଁଛୁ। ଆପଣମାନେ ବି ଏଇଆ ଚାହୁଁଛନ୍ତି। ଆମେ ବହୁତ ସାରା କମେଣ୍ଟସ୍ ଯେତିକି ମାନେ ପଢ଼ିକି ଜାଣିପାରୁଛୁ। ଆମେ ସମସ୍ତଙ୍କୁ ଏଇ ଭିଡ଼ିଓରେ ସମସ୍ତଙ୍କୁ thanks ଜଣାଉଛୁ, ଯେତେ ଯିଏ ବି ଆମକୁ କମେଣ୍ଟସ୍ ଦେଇଛନ୍ତି ବା ଯିଏ ଆମ ଭିଡ଼ିଓ ଦେଖୁଛନ୍ତି, ଆମେ ସମସ୍ତଙ୍କୁ thanks ଜଣାଉଛୁ। ସମସ୍ତଙ୍କୁ ହାତ ଯୋଡ଼ିକି ନମସ୍କାର କହୁଛୁ, କାରଣ ସେ ଆମକୁ ଏତେ ହେଲ୍ପ କରିଛନ୍ତି। ମା କମେଣ୍ଟସ୍, ମୁଁ ମାଆକୁ ସବୁ କମେଣ୍ଟସ୍ ପଢ଼ିକି ଶୁଣାଉଛି। ମା ମଝିରେ ବହୁତ ମାନେ ଯେତେବେଳେ ତାର ମାନେ ଟିକେ ସେନ୍ସ ଫେରି ଆସୁଛି, ମୁଁ ତାକୁ ସବୁ ପଢ଼ିକି ଶୁଣାଉଛି, ଲୋକମାନେ ଏମିତି ଏମିତି କହୁଛନ୍ତି, ଏମିତି ସବୁ କଥା। ମା ବହୁତ ଖୁସି ହେଇଯାଏ ସେଗୁଡ଼ା ସବୁ ପଢ଼ିକି। ଆଉ ଆମେ ବହୁତ ଖୁସି ଆପଣମାନେ ଆମକୁ ଏମିତି ହେଲ୍ପ କରୁଛନ୍ତି। ଆଉ ମାର ତ ହେଲ୍ଥ ଅପଡ଼େଟ୍ ଏବେ ପୁରା ଠିକ୍ଠାକ୍ ଅଛି, ଆଉ ସେ ଆଉ କାଲିକି ତାର ନର୍ମାଲ୍ ଡାଏଟ୍ ବି ସେ ଖାଇବ।